Hello everyone, welcome back to my channel. This is YS Dilip. ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ମୁଁ ଯେଉଁ ୟୁଟ୍ୟୁବ୍ ଟଙ୍କାରେ ଯେଉଁ ନୂଆ ଘର କରିଛି, ତ ସେ ଘର ବର୍ତ୍ତମାନ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ତ କାହିଁକିନା ବହୁ ଜଣ ମୋତେ ପଚାରୁଥିଲେ, ଭାଇ ଆପଣ ଯେଉଁ ୟୁଟ୍ୟୁବ୍ ଟଙ୍କାରେ ନୂଆ ଘର କରିଛନ୍ତି, ତ ପ୍ଲିଜ୍ ଦେଖାନ୍ତୁ। ତ ପ୍ରଥମ କଥା ହେଲା, ମୁଁ ଯେଉଁ ଓଲ୍ଡ ଘର ଦେଖେଇଥିଲି, ସମସ୍ତେ ଓଲ୍ଡ ଘରକୁ ଦେଖିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଓଲ୍ଡ ଘର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଠି I button ଅଛି, ଏଠି ଯାଇ କ୍ଲିକ୍ କରନ୍ତୁ, ଦେଖନ୍ତୁ ମୋର ଓଲ୍ଡ ଘର କେମିତି ଥିଲା। ତ ବର୍ତ୍ତମାନ ଯେଉଁ ଘର ମୁଁ ଦେଖେଇବି, ଏଇଟା ହେଉଛି ନ୍ୟୁ ଘର। ନ୍ୟୁ ଘର ମାନେ ସେଇ ଯେଉଁ ଓଲ୍ଡ ଘରକୁ ହିଁ ନୂଆ ଘର ବନା ହେଇଯାଇଛି। ତ ମୁଁ କହୁନି ଯେ ମୁଁ ଗୋଟେ ବିରାଟ ବଡ଼ ଘର କରିଦେଇଛି, ବାସ୍ ଗୋଟେ ନର୍ମାଲ ଛୋଟିଆ ଘରଟେ। କିନ୍ତୁ ତଥାପି ଆମ କାଟାଗୋରୀର, ମାନେ ଆମ ବିଲୋ ପ୍ରପର୍ଟି ଶ୍ରେଣୀ, ଅର୍ଥାତ୍ ଆମ ଯେଉଁ ଲୋ ଶ୍ରେଣୀର ଯେଉଁ ଲୋକମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଜଷ୍ଟ ମୋଟିଭେଟ୍ କରିବା ପାଇଁ ଯେ ଅନ୍ୟମାନେ ଯେମିତି ଭାବୁଛନ୍ତି ଯେ ୟୁଟ୍ୟୁବରେ ଟଙ୍କା ମିଳୁନି, କିଛି ହେଉନି, ୟୁଟ୍ୟୁବରେ କିଛି ବେନିଫିଟ୍ ମିଳୁନି, ୟୁଟ୍ୟୁବରେ ଖାଲି ଜଷ୍ଟ ନର୍ମାଲ ଏମିତି ଭିଡ଼ିଓ ବନାନ୍ତି। ତ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି ଯେ ୟୁଟ୍ୟୁବ୍ ବହୁ ମାତ୍ରାରେ ପଇସା ଦିଏ, ଆଉ ସମସ୍ତେ ଘର ସେତେବେଳେ କରନ୍ତି ଯେତେବେଳେ ସମସ୍ତଙ୍କ ପାଖରେ ବହୁ ମାତ୍ରାରେ ଟଙ୍କା ହୁଏ। ତ ଆମେ ତ ଯଦି ମାସକୁ ଟଙ୍କା 15,000 20,000 ଇନକମ୍ କରିବା, ତାହେଲେ ଗୋଟେ ବର୍ଷ 2 ବର୍ଷ କି 3 ବର୍ଷ ଖଣ୍ଡେ ପଇସା ରଖିଲେ ହିଁ ଯାଇକି ଆମେ ଗୋଟେ ଘର କରିପାରିବା। ତ ଆମେ ଯଦି ସଡନ୍ ଘର କରିବା ପାଇଁ ଚାହିଁବା, ତ ଆମକୁ ବହୁ ମାତ୍ରାରେ ଟଙ୍କା ମିଳିଲେ ହିଁ ଆମେ ଘର କରିପାରିବା। ତ ଏକ୍ଜାକ୍ଟଲି ତ ଯେତେବେଳେ ମୋତେ ୟୁଟ୍ୟୁବରୁ ବହୁ ମାତ୍ରାରେ ଟଙ୍କା ମିଳିଲା, ତ ସେତେବେଳେ ହିଁ ମୁଁ ଘର ଷ୍ଟାର୍ଟିଂ କଲି। ଓକେ, ତ ମୋର ଯେଉଁ ଚାଳ ଘର ଯେଉଁ ଥିଲା, ତ ସେ ଘରଟା ଯେମିତି ସେମିତି ଅଛି, କିନ୍ତୁ ତା ପଛକୁ ନୂଆ ଘର ତିଆରି କରିଦେଇଛି। ତ ସେଇ ଯେଉଁ ଘରଟା ମୁଁ କରିଛି, ତ ସେଇଟା ବର୍ତ୍ତମାନ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଯଦି ଡେରି କରିବା ତାହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ଆପଣଙ୍କୁ ବୋରିଂ ଲାଗିବ। ତ ମୁଁ ସଡନ୍ ଦେଖେଇଦେବି ଆପଣଙ୍କୁ କେମିତି ନୂଆ ଘର ଆମର ହେଇଛି ଆଉ କ'ଣ କ'ଣ, କାରଣ ଯେହେତୁ ମୁଁ ନୂଆ ଘରର ସବୁ କିଛି ଆପଣଙ୍କୁ ଦେଖେଇବି, ତ ଭିଡ଼ିଓ ହୁଏତ ଲଙ୍ଗ୍ ହେଇପାରେ। ବଟ୍ ଲଙ୍ଗ୍ ହେଲେ ମଧ୍ୟ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ, because ଏଇଟା ଗୋଟେ ମୋଟିଭେସନାଲ୍ ଭିଡ଼ିଓ। କାହିଁକିନା ଗୋଟେ ଗରିବ ଶ୍ରେଣୀର ପିଲା ଯେତେବେଳେ ୟୁଟ୍ୟୁବ୍ ଲାଇନ୍ରେ ପାଦ ଦେଇକି, ଯେତେବେଳେ ଗୋଟେ ଗରିବ ଶ୍ରେଣୀର ପିଲା ୟୁଟ୍ୟୁବ୍ ଲାଇନ୍ରେ ପାଦ ଦେଇକି ୟୁଟ୍ୟୁବ୍ରେ ସକ୍ସେସଫୁଲ୍ ହୁଏ ବା ୟୁଟ୍ୟୁବ୍ରୁ ଇନକମ୍ କରିକି ଯେତେବେଳେ ନିଜର ଘର ଦ୍ୱାର କରେ, ତା ସହିତ ଫ୍ୟାମିଲି ମେଣ୍ଟେନ୍ କରେ, ତ ମୋତେ ଏଥିପାଇଁ ଖୁସି ଲାଗୁଛି ଯେ ଆମର ଯେଉଁ ଘର ଥିଲା ମୁଁ ତାକୁ ଯାହାହେଲେ ବି ଟିକେ ଚେଞ୍ଜ କରିଦେଇଛି। ତ ଯେଉଁ ଚେଞ୍ଜ କରିଛି, ତ ସେତିକିରେ ମୁଁ ବହୁତ ଖୁସି ଅଛି। ତ ହୁଏତ ଅନ୍ୟମାନଙ୍କ ପାଇଁ ଏଇଟା ବହୁତ ତୁଚ୍ଛ ହେଇପାରେ, because ମୁଁ ଏଥିପାଇଁ କହୁଛି ନା, କାହିଁକିନା ଏଇ ଯେଉଁ ଘର ମୁଁ ଦେଖେଇବି, ତ ଆ ତୁଳନାରେ ବହୁତ ବହୁତ ଘର ଦୁନିଆରେ ଅଛି, ବହୁତ ବହୁତ ବଡ଼ ଘର, ବହୁତ ବହୁତ ଧନୀ ଲୋକମାନେ ବି ଅଛନ୍ତି। କିନ୍ତୁ ମୁଁ ଯେଉଁ ଘର ଦେଖେଇବି, ଏଇଟା କେବଳ ୟୁଟ୍ୟୁବ୍ ମନ୍ଦିରେ ହେଇଛି, କେବଳ ୟୁଟ୍ୟୁବ୍ ଟଙ୍କାରେ। ତ ସେଥିପାଇଁ ଏଇଟା ହେଉଛି ୟୁନିକ୍। ଓକେ, ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମ ଘର, ନୂଆ ଘର। Okay, let's start. କଥା ହେଉଛି କ'ଣ? ତ ଏଇଟା ହେଉଛି ଆମ ଗାଁର କୋଠଘର। ଆପଣମାନେ ଜାଣିଥିବେ, ଗାଁ ଗହଳିରେ ସମସ୍ତଙ୍କର, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ନିହାତି କୋଠଘର ଥିବ। ତ ଏଇଟା ଆମର କୋଠ ଘର, ଏଇଟା ଆମର କୋଠ ଘର, ବଟ୍ ଏଇଟା ଆମର ଠାକୁର ଘର।
କୋଠ ଘର ନାହିଁ, ଠାକୁର ଘର।
ଓକେ, ତ ଗାଁର ଯେଉଁ ଭଗବତ ଟୁଙ୍ଗି କୁହନ୍ତି, ତ ଏକ୍ଜାକ୍ଟ ଏଇଟା ହେଉଛି ଆମର ସେଇ ଘର, ଆଉ ଏଇଟା ଆମର କୋଠ ଘର। ଓକେ, ତ ଏଇଟା ଆମର ଚଉରା ଦେଖିଥିବେ। ତ ଯିବା ନେକ୍ସଟ। ଆଉ ଏଇ ଅଜାକୁ ଟିକେ ଦେଖିଦେବା। ଆଉ ଇଏ ହେଉଛନ୍ତି ଆମ ପଡ଼ୋଶୀ ଘର ଅଜା, ଆଉ ଭିଡ଼ିଓରେ ଅଛି, ଆସ। ତ
ସେଇ କୋଠ ଘରକୁ ଆଉ ଗୋଟେ କୋଠ।
ସେଇ କୋଠରେ ଦେଖିବା ନା ନାଇଁ,
ସେଇଟା ରୋଷେଇ ଘର।
ଏଇଟା ଦେଖିବା। ଏଇଟା ଆମର ଏବେ ଗାଁ, ଟୋଟାଲ ଗାଁ ବିଲ୍ କରାହଉନି ବ୍ଲଗିଂଟା, ଏଇଟା ପର୍ସନାଲ ବ୍ଲଗିଂ କରାହଉଛି, ମାନେ ହୋମ୍ ବ୍ଲଗିଂ। ତ ଗଣି ଗଣି ଆସିବ, 1 2 ହେଲା, ତାପରେ ସ୍ପେସ୍ ଥିବ 3 4 5 ନମ୍ବର ଘରଟା ହେଉଛି ଆମର, ହେଲା। ତ ବୋଉ ପିଣ୍ଡାରେ ବସିଛି। ଘର ଭିତରେ ବର୍ତ୍ତମାନ ଯିବା, ଦେଖିଦିଅ ବାହାର ଭିଉ। ଓକେ, ଆସ ଆସ ଆସ, ଓକେ ଦଉଛି। ଓକେ, ତ ଯେମିତି ଚାଳ ଘର ଥିଲା, ବର୍ତ୍ତମାନ ସେଇ ଚାଳ ଘର ହିଁ ଅଛି। ମାନେ ଷ୍ଟାର୍ଟିଂ ଯେଉଁ ଘରେ ଆମେ ଏପର୍ଯ୍ୟନ୍ତ ଚଳି ଆସୁଥିଲୁ, ତ ବର୍ତ୍ତମାନ ସେଇ ଘର ଅଛି। ଓକେ, ବଟ୍ ଏଇ ଯେହେତୁ ଘର କାମ ସବୁ ଚାଲିଥିଲା, ଏଇଠି ସବୁ କିଛି ଜିନିଷ ଥୁଆ ହେଇଛି, ପୁରା ଅପରିଷ୍କାର ଅଛି ଘରଟା, ତଥାପି ଯିବା ଭିତରକୁ। ଆଉ ଏଇଟା ଯେଉଁ ବାରଣ୍ଡା ଥିଲା, ଓକେ, ଏଇଟା ଯେଉଁ ବାରଣ୍ଡା ଥିଲା, ଏଇଠି ମୁଁ କହୁଥିଲି ଖାଇଲା ପରେ ହାତ ଧୁଆଯାଏ। ଏଇଠି ଗୋଟେ ଚୁଲି ଥିଲା, ଏଇଠି ରୋଷେଇ ହେଉଥିଲା। ଏଇଠି ଗୋଟେ ଛୋଟିଆ, ମାନେ ଏଇ ଚାଳଟା ଲମ୍ବା ହେଇକି ଏଇ ଯାଏଁ ଥିଲା, ଗୋଟେ ଛୋଟିଆ ଚାଳ ଘର, ମାନେ ଛୋଟ କୁଡ଼ିଆ ଭଳିଆ ଥିଲା ଏଇଠି। ଏଇଠି ଗୋଟେ ଚୁଲି ଥିଲା, ଏଇଠି ବୋଉ ରୋଷେଇ କରେ, ଆମେ ସବୁ ସେଇ ଘରେ ହିଁ ଚଳୁଥିଲୁ। ତ ଏଠି ବୋଉ ରୋଷେଇ କରୁଥିଲା। ଓକେ, ତ ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗୁଛି ଆପଣମାନଙ୍କୁ ଦେଖିବା ପାଇଁ ଘର। ଦେଖନ୍ତୁ, Welcome. Okay, ତ ଏଇଠି ବର୍ତ୍ତମାନ ଅଜା ଶୋଇପଡ଼ିଛନ୍ତି, ତ ସେଥିପାଇଁ ଅଜାକୁ ଆଉ ଡିଷ୍ଟର୍ବ କରିବାନି, ଅଜା ଶୁଅନ୍ତୁ। ତ ଫାଷ୍ଟ ଦେଖିଦିଅନ୍ତୁ ଏଇ ଭ୍ୟୁଟା। ଏଇଠି ଗୋଟେ ମୁଁ ଷ୍ଟିଲ୍ ରେଲିଂ ଲଗେଇ ଦେଇଛି। ଓକେ, ତ ଏଇଭଳିଆ ଭାବରେ। ଆଉ ଏପଟର ଭ୍ୟୁ ଟିକେ ଦେଖିଦିଅ। ତ ଏଇଠି ଗୋଟେ କେବଳ ଗୋଟେ ଟେବଲ୍ ଅଛି ଆଉ ଗୋଟେ ଟିଭି ଅଛି, ଛୋଟ ଟିଭିଟା ଯେଉଁଟା ଆମର ଥିଲା ଅଲରେଡ଼ି ଆଗରୁ ଥିଲା। ଆଉ ଏଇଠି ବି କିଛି ସାମାନ ପତ୍ର ନାହିଁ, ଜଷ୍ଟ ଗୋଟେ ଛୋଟ ୱାଚ୍ ଲାଗିଛି, ଦେଖନ୍ତୁ କାନ୍ଥ ଘଣ୍ଟା। ଓକେ, ତାପରେ ଯିବା ଏଇ ଫ୍ଲୋରିଂ ଦେଖେଇଦେଲେ। ଓକେ, ନେକ୍ସଟ ଘରକୁ ଯିବା। ଆସନ୍ତୁ, ଏଇଟା ହେଉଛି ମୋ ରୁମ୍, ଯେଉଁଠି ମୁଁ ବର୍ତ୍ତମାନ ବହୁତ ସାରା ଭିଡ଼ିଓ କ୍ରିଏଟ୍ କରୁଛି ଯେଉଁ ରୁମ୍ରେ। ଓକେ, ତ ଏଇଠି ବି କିଛି ଲାଇଟ୍ ଅଛି, ମୁଁ ଲଗେଇ ଦେଉଛି। ଏଇଠୁ ଏଇଟା ବି ଏକ୍ଜାକ୍ଟ ସେଇ ଟାଇପ୍ର ଗୋଟେ ରେଲିଂ ଲଗା ହେଇଛି, ହେଲା। ତ ଏଇ ଉପରେ ଯାହା ସବୁ ଜିନିଷପତ୍ର ରହିବ, ତ ସେଗୁଡ଼ା କେମିତି ଦେଖାଯିବନି ବାହାରକୁ, ତ ସେଥିପାଇଁ ଏଇ ଯେଉଁ ରେଲିଂ ସିଷ୍ଟମଟା ମୁଁ କରିଛି, ମାନେ ଯାହାହେଲେ ବି କଭର ହେଇଯିବ, କେହି ମଧ୍ୟ ଦେଖିପାରିବେନି, ତ ସେଥିପାଇଁ ଏଇଟା କରାହେଇଛି। ଆଉ ଆପଣ ତ ଭଲ ଭାବରେ ଜାଣିଥିବେ ମୁଁ ଟିକେ ବେଶୀ ଜିମ୍ ଫିମ୍ କରେ, ତ ସେଥିପାଇଁ ଦେଖନ୍ତୁ ଡମ୍ବଲ୍ସ, ପୁଷଅପ୍ ବାର୍, ଓକେ, ଏସବୁ ଜିନିଷ ସବୁ ଅଛି ମୋ ରୁମ୍ରେ, ଯାହା ମୋର ସବୁ ଇକ୍ୱାରମେଣ୍ଟସ୍ ଅଛି। ଓକେ, ଆଉ ରହିଲା ଏଇଟା, ହଁ ଏଇଟା ମୁଁ ଦେଖେଇବା ପାଇଁ ଭୁଲିଗଲି। ଏଇଟା ହେଉଛି ଗୋଟେ ୱାଲ୍ ସେଲ୍ଫ, ଯେଉଁ ମୁଁ ଯେଉଁ ସବୁ ଭିଡ଼ିଓ ଫିଡ଼ିଓ ବନାଏ, ଏଇଠି ମୁଁ ଏଇଠି ବସିକି ବନାଏ, ଏଠି ହିଁ ବସିକି ମୁଁ ଟେକ୍ନିକାଲ ଭିଡ଼ିଓ ବନାଏ। ତ ଅନ୍ୟମାନଙ୍କୁ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ ଦିଏ, ସେମାନଙ୍କର କୋଶ୍ଚିନ୍ ସବୁ ମୋତେ ଆସେ ୟୁଟ୍ୟୁବ୍ ବିଷୟରେ, ତ ସେମାନଙ୍କୁ ମୁଁ ଏଇଠି ହିଁ ବସିକି ସେମାନଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରେ, କେବଳ ଏଇଠି ବସିକି। ଓକେ, ଆଉ ଏ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ବସିକି ବେଳେବେଳେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରେ, ବଟ୍ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ because ଏଇ ଯେଉଁ କାନ୍ଥଟା ଆପଣ ଦେଖୁଛନ୍ତି, ଆକୁ ମୁଁ ସେଟଅପ୍ କରିବାର ମେନ୍ ରିଜନ୍ ହେଲା ଆକୁ ସେଟଅପ୍ କଲେ ଟିକେ ସୁନ୍ଦର ଦେଖାଯିବ ବ୍ୟାକଗ୍ରାଉଣ୍ଡଟା, ସେଥିପାଇଁ। ଆଉ ଏଇଟା ହେଉଛି ୱାଲ୍ ସେଲ୍ଫସ୍। ଓକେ, ଏଇଟା ଫ୍ଲିପକାର୍ଟ, ଆମାଜନ୍ ଯେଉଁଠି ମଧ୍ୟ ଆପଣମାନେ ଅନଲାଇନରେ ଅର୍ଡ଼ର କରିପାରିବେ। ଆର ମୂଲ୍ୟ ବହୁତ କମ୍ ଅଛି, କିନ୍ତୁ ଆପଣ ଅର୍ଡ଼ର କରିପାରିବେ। ଏଇଠି ମଧ୍ୟ ଆପଣ ବହୁତ ସାରା ଡିଜାଇନ୍ ମଧ୍ୟ, ଯାହା ସାରା ଗିଫ୍ଟ ଫିଫ୍ଟ ଆପଣ ଯାହା କିଛି ମିଳିଥିବ ଆପଣ ସେଇଠି ରଖିପାରିବେ। ଟିକେ ଦେଖିଦିଅନ୍ତୁ ଏ ଜାଗାଟା, ଭଲ ଟିକେ ଦେଖିଦିଅନ୍ତୁ। ତାପରେ ଦେଖିବେ ଆପଣଙ୍କର ଡାଉଟ୍ ହେଉଥିବ ଏଇଟା କ'ଣ, ଏଇ ଯେଉଁ କପଡ଼ାଟା କ'ଣ। ଆକ୍ଚୁଆଲି ଏଇଟା ବର୍ତ୍ତମାନ ଏଇଠି ବି ଗୋଟେ ଷ୍ଟିଲ୍ ରେଲିଂ ଲାଗିଛି, ଆଉ ଏଇଟା ହେଉଛି ବ୍ଲାକ୍ର ଗୋଟେ ସ୍କ୍ରିନ୍। ଓକେ, ତ ଏଇ ବ୍ଲାକ୍ ସ୍କ୍ରିନ୍ର କାମ କେତେବେଳେ ନା ଯେତେବେଳେ ମୁଁ ରିଲ୍ସ ବନାଏ, ଇନଷ୍ଟାଗ୍ରାମ ରିଲ୍ସ ବନାଏ। ତ ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମ ରିଲ୍ସ ଦେଖିବା ପାଇଁ ଚାହାନ୍ତି ବା ମୋ ଇନଷ୍ଟା ଆଇଡି ଭିଜିଟ୍ କରିବା ପାଇଁ ଚାହାନ୍ତି, ତାହେଲେ ଇନଷ୍ଟାରେ ସର୍ଚ୍ଚ କରନ୍ତୁ YS Dilip official. ଯଦି ବି ସର୍ଚ୍ଚ କରିପାରୁନାହାନ୍ତି, ତାହେଲେ ମୁଁ ଏଇ ଯେଉଁ ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେଇଛି ଇନଷ୍ଟା ଆଇଡି, ସେଠି ମଧ୍ୟ ଯାଇ ଆପଣମାନେ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ଓକେ, ତ ସେଠି ଯେଉଁ ସବୁ ରିଲ୍ସ ବନାଏ ମୁଁ ଇନଷ୍ଟାର କିମ୍ବା ୟୁଟ୍ୟୁବ୍ ସର୍ଟସ୍ ରିଲ୍ସ ବନାଏ, ତ ମୁଁ ଏଇ ବ୍ୟାକଗ୍ରାଉଣ୍ଡରେ ବନାଏ, ବ୍ଲାକ୍ ବ୍ୟାକଗ୍ରାଉଣ୍ଡରେ। ଓକେ, ତ ଟିକେ ସ୍ମୋକ୍ ଇଫେକ୍ଟ ଦେଇକି ବନାଏ। ଆଉ ଯେତେବେଳେ ମୁଁ ନ୍ୟୁଜ୍ କରେ ବା ଯେକୌଣସି ବ୍ରେକିଂ ନ୍ୟୁଜ୍ କରେ, ଯେଉଁଥିପାଇଁ ଆଜି ମୁଁ ଏଇ ଲେଭେଲରେ ପହଞ୍ଚିଛି କେବଳ ସେ ନ୍ୟୁଜ୍ ଚ୍ୟାନେଲ୍ ପାଇଁ। ତ ସେ ନ୍ୟୁଜ୍ ଚ୍ୟାନେଲ୍ ପାଇଁ କ'ଣ ବେଶୀ ଇମ୍ପୋର୍ଟାଣ୍ଟ ନା ମୋ ପାଇଁ ଏଇ ଯେଉଁ ଗ୍ରୀନ୍ ସ୍କ୍ରିନ୍, ଆଉ ବ୍ୟାକ୍ ସାଇଡ଼୍ ଅଛି ଦେଖନ୍ତୁ, ଗ୍ରୀନ୍ ସ୍କ୍ରିନ୍ ଅଛି, ଦେଖୁଛନ୍ତି? ଓକେ, ତ ମୁଁ ଦେଖେଇ ଦେଉଛି ଭଲ କି, ଦେଖନ୍ତୁ ଗ୍ରୀନ୍ ସ୍କ୍ରିନ୍ ଅଛି। ତ ଏଇ ଗ୍ରୀନ୍ ସ୍କ୍ରିନ୍ର କାମ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବା। ତ ଯେତେବେଳେ ବି ମୁଁ ବ୍ରେକିଂ ନ୍ୟୁଜ୍ କରେ, ତ ସେତେବେଳେ ମୁଁ ଗ୍ରୀନ୍ ସ୍କ୍ରିନ୍ ପକେଇକି ବ୍ରେକିଂ ନ୍ୟୁଜ୍ କରେ। ତ ଏଇ କାମଟା କେବଳ ଏଇ ଯେଉଁ ୱାଲ୍ଟା କେବଳ ମୋର ଭିଡ଼ିଓ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଟା ମୁଁ ଦେଖେଇବି ଯଦି ଏଇଠି ବି ଗୋଟେ ଟେବଲ୍ ଅଛି, ଆଉ ଏଠି ମୁଁ ମୋର ସବୁ ମାନେ ପଟି, ଗନ୍ଥା, ତକିଆ ଏସବୁ ମୋର ଅଛି। ଆଉ ଏଇ ଡ୍ରୟରେ ମୋର ସବୁ ଜିନିଷପତ୍ର ଅଛି। ଆଉ ବାକି ରହିଲା ଏଇ ଯେଉଁ ଡ୍ରେସ୍, ଏଠି ଦୁଇଟା ହ୍ୟାଙ୍ଗର ଅଛି, ମୋର ବାକି ସବୁ ଡ୍ରେସ୍ ଅଛି। ଆଉ ଏଇଟା ମୁଁ ଦେଖେଇବି, ଏଇଟା ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ଏଇଟା ତ ଟ୍ରାଇପଡ଼, ଆପଣ ଭଲ ଭାବରେ ଜାଣିଥିବେ ଟ୍ରାଇପଡ଼। ଏଇଟା ସାହାଯ୍ୟରେ ମୁଁ ଭିଡ଼ିଓ ଫିଡ଼ିଓ ସୁଟିଂ କରେ। ଯେହେତୁ ରିଙ୍ଗ ଲାଇଟ୍ କିଣିବା ପାଇଁ ବର୍ତ୍ତମାନ ପରିସ୍ଥିତି ଟିକେ ଅଭାବ, ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଘର କରିକି, ତ ସେଥିପାଇଁ ମୁଁ ରିଙ୍ଗ ଲାଇଟ୍ କିଣି ପାରିଲିନି। ନିଜର ଗୋଟେ ଯୁଗାଡ଼ ତିଆରି କରିଦେଲି। ଯୁଗାଡ଼ କ'ଣ? ନିଜର ଗୋଟେ କାଠକୁ ବାନ୍ଧି ଦେଇଛି, ତାପରେ ଆକୁ ଗୋଟେ ଲାଇଟ୍ ସିଷ୍ଟମ୍ କରିଦେଇଛି, ଆଉ ଏଇଟା ବି ଭଲ ଲାଇଟ୍ ହେଉଛି ଭିଡ଼ିଓ ମେକିଂ କରିବା ପାଇଁ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଖାଉଛି ଆପଣଙ୍କୁ। ଓକେ, ତ ଆ ସାହାଯ୍ୟରେ ମୁଁ ରିଲ୍ସ ଫିଲ୍ସ ବନାଏ। ଦେଖନ୍ତୁ, ଏଇଟା ଲାଗିଯିବ ଆଉ ଏଇ ଲାଇଟ୍ ଲାଗିଯିବ ମାନେ ଟୋଟାଲ ମସ୍ତ ଦେଖାଯିବ ବ୍ୟାକଗ୍ରାଉଣ୍ଡଟା। ତ ବର୍ତ୍ତମାନ ମୋ ରୁମ୍ କାମ ସରିଲା, ଏବେ ଯିବା ଆମେ ନେକ୍ସଟ ରୁମ୍କୁ। ତ ବର୍ତ୍ତମାନ ମୋ ରୁମ୍ କାମ ସରିଲା, ଏବେ ଯିବା ନେକ୍ସଟ ରୁମ୍କୁ। ଆସନ୍ତୁ। ତ ଏଇଟା ହେଉଛି ଆମର ଠାକୁର ରୁମ୍। ଦେଖେଇ ଦିଅନ୍ତୁ ଟିକେ ଠାକୁର ରୁମ୍। ତ ଏଇ ରୁମ୍ରେ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ଆପଣମାନେ ଦେଖନ୍ତୁ, ସାଇଡ଼୍ର ଭ୍ୟୁରେ ମଧ୍ୟ ମୁଁ ଦେଖାଉଛି ଏଇ ରୁମ୍ କେମିତି ଥିଲା। ତା ସହିତ ମୁଁ ଯେଉଁ ବସିକି ଭିଡ଼ିଓ ସବୁ ବନାଉଥିଲି, ଏଇ ରୁମ୍ରେ ହିଁ ବନାଉଥିଲି। ଯାହା ବି ସବୁ ମୁଁ ଯେତେ ପର୍ଯ୍ୟନ୍ତ ଏ ଘର ତିଆରି କରିବାର ମେନ୍ ରିଜନ୍ କେବଳ ଏଇ ରୁମ୍ରୁ। ତ ଏଇ ରୁମ୍ରେ ହିଁ ମୁଁ ସବୁ କିଛି ଭିଡ଼ିଓ ବନେଇଛି ଆଜି ପର୍ଯ୍ୟନ୍ତ। ବଟ୍ ସେତେବେଳେ ଏଇଭଳିଆ ଠାକୁର ରୁମ୍ ନଥିଲା, ଏଇ ରୁମ୍ଟା ଜଷ୍ଟ ଗୋଟେ କାନ୍ଥ ଥିଲା, ବଟ୍ ପ୍ଲାଷ୍ଟର ବି ହେଇନଥିଲା। ଆପଣମାନେ ଭଲ ଦେଖିଥିବେ, ଭ୍ୟୁ ମଧ୍ୟ ଦେଖନ୍ତୁ, ସାଇଡ଼୍ରେ ଅଛି, ଏମିତି ଥିଲା ରୁମ୍ଟା। ତ ଏଇ ରୁମ୍ରେ ମୁଁ ଭିଡ଼ିଓ କରିକି ଆଜି ଏଇ ଟାଇପ୍ର ଘର ବନେଇ ପାରିଲି। ଏଇଟା ବର୍ତ୍ତମାନ ମୁଁ ଠାକୁର ରୁମ୍ କରିଦେଲି, କାହିଁକି ନା ଏଇ ରୁମ୍ରେ ହିଁ ମୁଁ ବହୁତ ସାରା ପଇସା ଇନକମ୍ କରିଛି। ତ ଏଇ ଯେଉଁ ରୁମ୍ର ଏଇଠି ଗୋଟେ କବାଟ ଥିଲା, ଆଉ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଭିତରେ ଏତିକି ଭିତରେ ହିଁ ମୁଁ ବସିକି ବହୁତ ସାରା ଭିଡ଼ିଓ ମେକିଂ କରୁଥିଲି, ଯେଉଁଥିପାଇଁ ଭିଡ଼ିଓ ଭାଇରାଲ ହେଲା। ଭାଇରାଲ ହେଲା ପରେ ପଇସା ଇନକମ୍ ହେଲା। ତାପରେ ସେଥିପାଇଁ ମୁଁ ଯେହେତୁ ଏଇ ଘରୁ ମୋର ଇନକମ୍ ହେଇଛି, ତ ସେଥିପାଇଁ ଏଇ ରୁମ୍ଟାକୁ ମୁଁ ଠାକୁର ରୁମ୍ କରିଦେଲି। ତ ଦେଖନ୍ତୁ ଠାକୁର ରୁମ୍ କେମିତି ହେଇଛି। ଯଦି ଭଲ ଲାଗିଥିବ ତାହେଲେ ଗୋଟେ କମେଣ୍ଟ ଡେଫିନେଟଲି ଦେବେ। ଯଦି ଠାକୁର ରୁମ୍ଟା ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ନେକ୍ସଟ ରୁମ୍ ଯିବା ବର୍ତ୍ତମାନ। ତ ନେକ୍ସଟ ରୁମ୍ ଯିବା ପୂର୍ବରୁ ମୁଁ ଫାଷ୍ଟ ଡୋରଟା ଖୋଲିଦିଏ। ଓକେ, ତ ଯଦି ଆପଣମାନେ ସେପଟରୁ ଦେଖିବେ, ତ ସେପଟରୁ ଦେଖିଲେ ଆପଣଙ୍କୁ ଏଇଭଳିଆ ଭ୍ୟୁ ଦେଖାଯିବ। ଆସ, ଆକ୍ଚୁଆଲି ଗୋଟେ ମାଙ୍କଡ଼ ଆସିଥିଲା ହାରି ଆମର ସେ ପାଖକୁ। ହେଲା, ଏଇଟା ହେଉଛି ଆମର କିଚେନ୍ ରୁମ୍। ଓକେ, ତ ଏପଟେ ଦେଖନ୍ତୁ ଗୋଟେ ସେଲ୍ଫ ଅଛି। ଏଇଟା ଗୋଟେ ବଳକା ସେଲ୍ଫ ଥିଲା ଯୋଉଟା ୟୁଜ୍ କରାଯାଇଛି। ଓକେ, ତ ଏଇ ଘରଟା ଯେହେତୁ ଆମ ପ୍ଲାନିଂ ନଥିଲା, ଯେହେତୁ ସଡନ୍ କ୍ରିଏଟ୍ ହେଲା, ତ ସେଥିପାଇଁ ଏଇଟା ବାହାର ୱାରିଂ ହେଇଛି, ଆଉ ବାକି ସବୁ ଘର ଅଣ୍ଡର ୱାରିଂ ହେଇଛି। ତ ଦେଖିଦିଅନ୍ତୁ ଭ୍ୟୁଟା କିଚେନ୍ର। ଏଇଟା ଗ୍ରାନାଇଟ୍ରେ ତିଆରି ହେଇଛି। ଓକେ, ଗ୍ରାନାଇଟ୍ ପଥରରେ। ଆଉ ଏଇଟା ତ ଆପଣମାନେ ଜାଣିଥିବେ ଡିଜାଇନ୍ ଟାଇଲ୍ସ ଗୁଡ଼ାକ। ଆଉ ଏସବୁ କିଚେନ୍ ରୁମ୍ର ଯାହା ସବୁ ଜିନିଷ ସବୁ ରୁହେ, ଏଠି ସବୁ ରଖାହେଇଛି। ଆଉ ରହିଲା ପାଣି ଏଇଠି ରହୁଛି ତଳେ ଦେଖନ୍ତୁ। ଆଉ ଏଇଠି ଟିକେ ପରିବା ରୁହେ। ଓକେ, ଏଇଠି ପରିବା ପତ୍ର ରୁହେ, ଆଉ ବାକି ତଳେ ବି ରୁହେ ଆଳୁ ଯେସବୁ ଜିନିଷ ପତ୍ର ସବୁ ରୁହେ। ଆଉ ରହିଲା ଏଠି ସବୁ ହେଇଗଲା। ହଁ, ଏଠି ମୋ ସିଷ୍ଟରର ଆଉ ମୋ ବୋଉର ଏ ଦୁଇ ଜଣଙ୍କର ଲୁଗାପଟା ରୁହେ। ହେଲା, ତାପରେ ଗୋଟେ ଏଇଠି ଦେଖନ୍ତୁ ଗୋଟେ ଗ୍ରିଲ୍ ଅଛି। ଓକେ, ଏଇଟା ଗୋଟେ ଡୋର୍, ଲାଷ୍ଟ ଡୋର୍, ଯୋଉଟା ଆମ ଘରର ଲାଷ୍ଟ ଡୋର୍। ତ ତାପରେ ଯିବା ବାଥରୁମକୁ। ତ ଏଇଠୁ ଏତିକି ହିଁ ଲାଷ୍ଟ, ଆ ପରଠୁ ଆଉ କିଛି ନାହିଁ, ଯାଏଁ ଲାଷ୍ଟ। ଓକେ, ଏଇ ଯେଉଁ ପଛ ପଟଠୁ ଆଉ ଗୋଟେ ଅଲଗା ସାହି କଣ୍ଟିନ୍ୟୁ ହେଉଛି, ତ ମୁଁ ଦେଖେଇଦେବି। ଦେଖନ୍ତୁ, ୟା ପଛକୁ ବହୁତ ସାରା ଘର ଅଛି। ତ ଏଇ ଯେଉଁ ସବୁ ଘର ଆପଣମାନେ ଦେଖୁଛନ୍ତି, ଏଇଟା ଆମର ତଳ ସାହି। ଓକେ, ଆମର ହେଉଛି ଉପର ସାହି। ତ ଉପର ସାହିରେ ଆମେ ଯେହେତୁ ରହୁଛୁ, ତ ଏଇଠୁ ହିଁ ଆମର ଲାଷ୍ଟ। ଓକେ, ଏଇସବୁ ଯେତିକି ଘର ଅଛି ସବୁ ଅଲଗା ସାହିରେ ଯାଉଛି। ତ ବର୍ତ୍ତମାନ ଡୋର୍ ମୁଁ କ୍ଲୋଜ୍ କରିଦେବି। ତ ତାପରେ ଯିବା ବାଥରୁମକୁ। ଦେଖନ୍ତୁ, ବାଥରୁମ୍ ବି ଦେଖେଇ ଦେଉଛି ଆପଣଙ୍କୁ। ଓକେ, ଏଇଟା ହେଉଛି ବାଥରୁମ୍।
କହିଲେ ଚଳେ। ବହୁତ ସାରା ଜିନିଷ ଅଛି, ସେସବୁ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଗୋଟେ ଗୋଟେ ଭିଡ଼ିଓ ପ୍ରତିଦିନ ଆସିବ, ବ୍ୟସ୍ତ ହେବାର କିଛି ନାହିଁ। ଏଇ ତ ଆରମ୍ଭ, ଆଜିଠୁ ଆରମ୍ଭ ହେଲା, ସବୁଦିନ କଣ୍ଟିନ୍ୟୁ ଚାଲିବ। ତ ଭିଡ଼ିଓକୁ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ପ୍ରତିଦିନ ୟୁଟ୍ୟୁବ୍ ବିଷୟରେ ଯଦି ଜାଣିବା ପାଇଁ ଆପଣମାନେ ଚାହାନ୍ତି ବା ୟୁଟ୍ୟୁବ୍ ବିଷୟରେ କିଛି ବି ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯେବେ ବି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ବର୍ତ୍ତମାନ ଭିଡ଼ିଓ ଲଙ୍ଗ୍ ହେଇସାରିଲାଣି, ତ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, bye bye, take care, love you all.